ନମସ୍କାର, ମୋ ଚ୍ୟାନେଲ୍ ସଙ୍ଗୀତା ମିଲ୍ସ ରେଡ଼ିରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ପାଳଙ୍ଗ ଆଳୁ ତରକାରୀ ସେୟାର କରିବାକୁ ଯାଉଛି। ଏହି ରେସିପିଟି ଖାଇବାକୁ ବହୁତ ହି ଭଲ ଲାଗେ। ପାଳଙ୍ଗ ଶାଗରେ ତ ବହୁତ ଭିଟାମିନ୍ ଥାଏ, ଦେହ ପାଇଁ ବହୁତ ଉପକାରିତା। ଆଉ ଏଇ ଶୀତ ସିଜନରେ ଆମର ପାଳଙ୍ଗ ଶାଗ ଅତି ସହଜରେ ମାର୍କେଟରେ ବି ମିଳିଯିବ। ଆଉ ଏଇ ରେସିପିଟିକୁ ମୁଁ 10 ମିନିଟ୍ ଭିତରେ ଆପଣମାନଙ୍କୁ ବନେଇକି ଦେଖେଇବି। ବହୁତ ହି ସହଜ ଏଇ ରେସିପିଟିକୁ ବନେଇବା। ଯଦି ଆଜିର ରେସିପିଟି ପସନ୍ଦ ଆସିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ଅଲ୍ ବଟନ୍କୁ ପ୍ରେସ୍ କରିନେବେ। ତାହେଲେ ଚାଲନ୍ତୁ, ଆଜିର ଏଇ ସୁପର ଟେଷ୍ଟି ପାଳଙ୍ଗ ଆଳୁ ତରକାରୀଟି ଦେଖିନେବା କେମିତି ପ୍ରସ୍ତୁତି କରୁଛି। ପାଳଙ୍ଗ ଶାଗ ତରକାରୀ ପାଇଁ ତ ପାଳଙ୍ଗ ଶାଗ ଆମର ନିହାତି ଦରକାର। ଏଇଠି ମୁଁ ପାଳଙ୍ଗ ଶାଗ ନେଇଛି 500 ଗ୍ରାମର। ଆଉ ପ୍ରଥମେ ମୁଁ ଶାଗକୁ ଗୋଟା ଧୋଇ ସାରିଛି। ଧୋଇ ସାରିଲା ପରେ ତାପରେ ଯାଇକି କାଟିଛି। ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ଟିପ୍ସ କହୁଛି। ଶାଗକୁ ପ୍ରଥମେ ଗୋଟା ଧୋଇବେ, ତାପରେ ଯାଇ କାଟିବେ। ସେମିତି କାଟି ସାରିଲା ପରେ ଧୋଇଲେ ଶାଗର ସବୁ ଭିଟାମିନ୍ସ ପଳାଇଥାଏ। ଆଉ ଆମର ମନେ ରଖିଥିବେ, ପାଳଙ୍ଗ ଶାଗରେ ବହୁତ କିଛି ଭିଟାମିନ୍ସ ଥାଏ। ତ ସେଥିପାଇଁ ପ୍ରଥମେ ଶାଗକୁ ଧୋଇବେ, ତାପରେ ଯାଇକି କାଟିବେ। ତ କାଟି ସାରିଲା ପରେ ଏଇଠି ମୁଁ ଦେଖନ୍ତୁ ଆଳୁ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର। ଆଉ ଆଳୁକୁ ମଧ୍ୟ ମୁଁ ଏମିତି ବେଶୀ ବଡ଼ କରିନି କି ବେଶୀ ଛୋଟ କରିନି। ଆପଣ ଯଦି ଶାଗରେ ବେଶୀ କିଛି ଆଳୁ ପସନ୍ଦ କରନ୍ତି, ତାହେଲେ ବେଶୀ ଆଳୁ ନେଇପାରିବେ। ମୁଁ ଏଇଠି 2ଟା ଆଳୁ ନେଇଛି। ଆଉ ଆପଣ ଆପଣଙ୍କ ପସନ୍ଦରେ, ଆପଣଙ୍କ ସେପ୍ରେ ହିଁ ଆଳୁ କାଟିପାରିବେ। ତ ଏବେ ଚାଲନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଇଠି ଗ୍ୟାସ୍ ଅନ୍ କରିକି କଡ଼େଇ ଗରମ କରିଦେଇଛି। କଡ଼େଇ ଗରମ ହେଲା ପରେ ଏଇଠି ମୁଁ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇଛି। ଏବେ ଆମେ କ'ଣ କରିବା, ଯେଉଁ ତେଲ ଗରମ ହେଲା ପରେ ଆଳୁକୁ ଯେଉଁ ମଧ୍ୟ କାଟିକି ରଖିଥିଲେ, ବର୍ତ୍ତମାନ ସବୁ ଆଳୁକୁ ଦେଇଦେବା। ଆଉ ଏବେ ଆମେ ଆଳୁକୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି ବର୍ତ୍ତମାନ ଆଳୁକୁ ସବୁ ଭାଜି ନେବା। ଆମର ଯେମିତି ଗୋଲ୍ଡେନ୍ କଲର୍ ହେଇଯିବ, ସେମିତି ଆଳୁକୁ ଆମେ ଭଲ ଭାବରେ ଭାଜି ନେବା। ଆଳୁକୁ ମୁଁ ଏଇଥିପାଇଁ ପ୍ରଥମେ ଭାଜୁଛି, ଯେହେତୁ ଆମେ ପାଳଙ୍ଗ ଶାଗ ତରକାରୀ କରୁଛନ୍ତି। ଶାଗ ତରକାରୀରେ ଶାଗ ଆମର ପ୍ରଥମେ ଶୀଘ୍ର ସିଝି ଯାଇଥାଏ। ତ ସେଥିପାଇଁ ଆଳୁକୁ ମଧ୍ୟ ପ୍ରଥମେ ଭାଜିକି ଏମିତି ରଖିଲେ ଆମର ଶାଗ ତରକାରୀ ଜଲ୍ଦି ହେଇଯିବ ଆଉ ଆଳୁ ମଧ୍ୟ ଜଲ୍ଦି ସିଝିଯିବ। ତ ଏବେ ଏଇଠି ଆମର ଦେଖନ୍ତୁ, ଆଳୁ ମଧ୍ୟ ଆମର ଦେଖନ୍ତୁ ଗୋଲ୍ଡେନ୍ କଲର୍ ହେଇଗଲାଣି। ବର୍ତ୍ତମାନ ସବୁ ଆଳୁକୁ ଆମେ ଗୋଟେ ପ୍ଲେଟ୍କୁ ସବୁ ସାଇଡ଼୍ କରିକି ବାହାର କରିଦେବା। ଆଉ ଆମର ସେଇଥିରେ ତ ତେଲ ବଞ୍ଚି ଯାଇଛି, ସେଇ ତେଲରେ ଏବେ ଆମେ ଦେବା 2ଟା ଶୁଖିଲା ଲଙ୍କା। ଲଙ୍କା ଟିକେ ଫୁଟିଲା ପରେ ଏବେ ଆମେ ଏଇଥିରେ ଦେଇଦେବା ଅଧ ଚାମଚ ଜିରା। ଜିରା ଆମର ଏଇଠି ଫୁଟିଗଲାଣି। ତ ବର୍ତ୍ତମାନ ଆମେ ଏଇଠି ଦେଇଦେବା 5ରୁ 6ଟା ମୁଁ ରସୁଣକୁ ଏମିତି ଛୋଟ ଛୋଟ କରିକି କାଟିକି ରଖିଛି, ତାର ଚୋପାକୁ ବାହାର କରିକି ବର୍ତ୍ତମାନ ରସୁଣକୁ ଦେଇଦେବା। ଶାଗ ରେସିପିରେ ରସୁଣ ଦେଲେ ବହୁତ ହି ବଢ଼ିଆ ବାସ୍ନା ଆସିଥାଏ, ତାର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିଥାଏ, ଖାଇବାକୁ ମଧ୍ୟ ବହୁତ ହି ଭଲ ଲାଗିଥାଏ। ରସୁଣ ଟିକେ ଆମର ଭାଜି ହେଇଗଲା ପରେ ଏବେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ପୁରା ଗୁଣ୍ଡ କରିକି କାଟିକି ରଖିଛି। ବର୍ତ୍ତମାନ ସବୁ ପିଆଜକୁ ଦେଇଦେବା। ଆଉ ଏବେ ଆମେ ପିଆଜକୁ ପୁରା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏହି ରେସିପିଟି ଆପଣମାନଙ୍କୁ ମୁଁ ପୁରା 5ରୁ 10 ମିନିଟ୍ ଭିତରେ ବନେଇକି ଦେଖେଇବି। ବହୁତ ହି ସହଜ ଆପଣମାନଙ୍କୁ ବନେଇବା ଆଉ ଖାଇବାକୁ ମଧ୍ୟ ବହୁତ ହି ଭଲ ଲାଗିବ। ଏଇଠି ଦେଖନ୍ତୁ, ଆମର ପିଆଜ ମଧ୍ୟ ହେଇଗଲାଣି। ଏଇଥିରେ ଏବେ ଆମେ ପାଉଡ଼ର ମସଲା ସବୁ ଦେବା। ମସଲା ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ମୁଁ ନେଇଛି ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଧନିଆ ପାଉଡ଼ର ଆଉ ଅଧ ଚାମଚ ଲାଲ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ସବୁ ମସଲାକୁ ଦେଇଦେବା। ମସଲାକୁ ଦେଇକି ଗୋଟେ ସେକେଣ୍ଡ ପର୍ଯ୍ୟନ୍ତ ଏମିତି ତାକୁ କଷେଇ ନେବା। ତ ସେଥିପାଇଁ ଅଳ୍ପ ଟିକେ ପାଣି ଦେଇଦେବା, କାହିଁକିନା ଆମେ ପାଉଡ଼ର ମସଲା ଦେଇଛନ୍ତି, ତଳେ ଲାଗିଯାଇପାରେ ଆଉ ପୋଡ଼ି ବି ଯାଇପାରେ, ଭଲ ଲାଗିବନି ନହେଲେ ତରକାରୀ। ତ ସେଥିପାଇଁ ଅଳ୍ପ ଟିକେ ପାଣି ଦେଇକି ଆମେ 1ରୁ 2 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ମସଲାକୁ କଷି ନେବା। ତ ଏଇଠି ମସଲା କଷିଲା ପରେ ଏବେ ମୁଁ ଦେଇଦେଉଛି ଏଇଠି ଗୋଟେ ଟମାଟୋକୁ କାଟିକି ଏମିତି ଛୋଟ ଛୋଟ କରି ରଖିଥିଲି। ବର୍ତ୍ତମାନ ସବୁ ଟମାଟୋକୁ ଦେଇଦେବା ଆଉ ଟମାଟୋକୁ ସିଝିବା ପାଇଁ କିଛି ସେକେଣ୍ଡ ପର୍ଯ୍ୟନ୍ତ ଆମେ କଷି ନେବା। ତ ସେଥିପାଇଁ ଆମେ ଏଇଠି ଟିକେ କଭର୍ ଦେଇକି ଟମାଟୋ ସିଝିବା ପାଇଁ ପୁରା ଛାଡ଼ିଦେବା। 2 ସେକେଣ୍ଡ ପରେ ମୁଁ ଆପଣମାନଙ୍କୁ କଭର୍ ଖୋଲିକି ଦେଖାଉଛି। ଏଇଠି ଦେଖନ୍ତୁ, ଆମର ମସଲା ପୁରା କଷି ହେଇଗଲାଣି ଆଉ ଟମାଟୋ ବି ପୁରା ଭଲସେ ସିଝିଗଲାଣି। ଏଇଠି ଆମେ କ'ଣ କରିବା, ଆମେ ଯେଉଁ ଆଳୁକୁ ଭାଜିକି ରଖିଥିଲେ, ବର୍ତ୍ତମାନ ଏଇସବୁ ଆଳୁକୁ ଦେଇଦେବା। ଆଉ ଏବେ ଆମେ 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଆଳୁ ସହିତ ମସଲାକୁ ପୁରା ଭଲସେ କଷି ନେବା। ଏଇଠି ଆମର 2ରୁ 3 ସେକେଣ୍ଡ ହେଇଗଲାଣି। ଏବେ ଆମେ କ'ଣ କରିବା, ଏଇଥିରେ ପାଣି ଦେବା। ତ ସେଥିପାଇଁ ମୁଁ ଏଇଠି 2 କପ୍ ଭଳିଆ ପାଣି ଦେଉଛି। ପ୍ରଥମେ ମୁଁ ଗୋଟେ କପ୍ ପାଣି ଦେଇଛି, ତାପରେ ଆଉ ଗୋଟେ କପ୍ ପାଣି ଦେଇଛି, ମାନେ ମୁଁ ଏଇଠି 2 କପ୍ ପାଣି ଦେଇଛି। ଟିକେ ଭଲସେ ତାକୁ ଚଲେଇ ଦେବା ଏମିତି ଆମେ ସବୁ ମିକ୍ସ କରିକି। ଏବେ ଆମେ 4ରୁ 5 ମିନିଟ୍ ପୁରା ସିଝିବା ପାଇଁ କଭର୍ ଦେଇକି ତାକୁ ବସେଇଦେବା।
5 ମିନିଟ୍ ପରେ ମୁଁ ଆପଣମାନଙ୍କୁ କଭର୍ ଖୋଲିକି ଦେଖାଉଛି। ଏଇଠି ଦେଖନ୍ତୁ, ଆମର ତରକାରୀ ପୁରା ଭଲସେ ଫୁଟିଗଲାଣି। ଏବେ ଆମେ ଯେଉଁ ଶାଗକୁ କାଟିକି ରଖିଥିଲେ, ବର୍ତ୍ତମାନ ପାଳଙ୍ଗ ଶାଗକୁ ସବୁ ଦେଇଦେବା। ଆଉ ଏବେ ଆମେ କ'ଣ କରିବା, ତାକୁ ଭଲସେ ମିକ୍ସ କରିକି ଟିକେ ଚଲେଇଦେବା ତଳ ଉପର କରିକି, ଯେମିତି ଆମର ଆଳୁ ଆଉ ମସଲା ସବୁ ଉପରକୁ ପଳେଇ ଆସିବ। ସେମିତି ଆମେ ଶାଗକୁ ପୁରା ଭଲସେ ମିକ୍ସ କରିକି ଚଲେଇଦେବା। ଆଉ ଏବେ ଆମେ ସିଝିବା ପାଇଁ ଆଉ କିଛି ସେକେଣ୍ଡ ପର୍ଯ୍ୟନ୍ତ କଭର୍ ଦେଇକି ତାକୁ ଆମେ ବସେଇଦେବା, ଯେମିତି ଆମର ଆଳୁ ଆଉ ପାଳଙ୍ଗ ଶାଗ ପୁରା ଭଲ ଭାବରେ ସିଝିଯିବ। ତ ସେଥିପାଇଁ ଆମେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଆମେ କଭର୍ ଦେଇକି ତାକୁ ବସେଇଦେବା। ଶାଗ ତରକାରୀ ଯେହେତୁ ଆମର ଜଲ୍ଦି ହେଇଯିବ, ତ ସେଥିପାଇଁ ବେଶୀ ଟାଇମ୍ ବସେଇବେନି। ତ ଏଇଠି ମୁଁ ଦେଖନ୍ତୁ, ଆପଣମାନଙ୍କୁ କିଛି ସେକେଣ୍ଡ ପରେ ବାହାର କରିକି କଭର୍ ଖୋଲିକି ଦେଖାଉଛି। ଦେଖନ୍ତୁ, ଆମର ତରକାରୀ ପୁରା ଭଲ ଭାବରେ ହେଇଗଲାଣି। ତ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଶାଗ ମଧ୍ୟ ପୁରା ସିଝି ଯାଇଛି ଆଉ ତା'ର କଲର୍ ମଧ୍ୟ ଅଲଗା ଦେଖାଯାଉଛି ଆଉ ତା'ର ବାସ୍ନା ବି ବହୁତ ହି ବଢ଼ିଆ ଆସୁଛି। ଏଇଠୁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଆଳୁ ମଧ୍ୟ ସିଝି ଯାଇଛି। ଏଇଠି ଆମର ଅଲରେଡ଼ି ତରକାରୀ ପୁରା ଭଲ ଭାବରେ ପ୍ରସ୍ତୁତି ହେଇଯାଇଛି। ବର୍ତ୍ତମାନ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ତାକୁ ଫୁଟେଇବାକୁ ଛାଡ଼ିଦେବା। ଏଇଠି ଆମର ଲାଷ୍ଟରେ ଦେଖନ୍ତୁ, ତରକାରୀ ପୁରା ଭଲ ଭାବରେ ପୁରା ହେଇଯାଇଛି ଆଉ ତା'ର ଗ୍ରେଭି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଶାଗ ତରକାରୀ ଏଇଠି ଆମର ପ୍ରସ୍ତୁତି ହେଇଯାଇଛି। ଆପଣମାନେ ଏମିତି ନିଶ୍ଚୟ ଘରେ ବନେଇକି ଖାଇବେ, ଦେଖିବେ ବହୁତ ପସନ୍ଦ ଆସିବ। ଆଉ ପାଳଙ୍ଗ ଶାଗ ବହୁତ ଭିଟାମିନ୍ସ ଥାଏ, ନିଶ୍ଚୟ ଘରେ ବନେଇକି ଦେଖିବେ। ଆଉ ଶୀତ ଦିନରେ ମଧ୍ୟ ପାଳଙ୍ଗ ଶାଗ ବହୁତ ଜଲ୍ଦି ବି ମିଳିଯିବ ମାର୍କେଟରେ। ଆଉ ଆଜିର ରେସିପିଟିକୁ ଏଇଠି ଫେରି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ରହୁଛି, ନମସ୍କାର, ବାଏ।